ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 26 ତାରିଖ ରବିବାର। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଜି ଦିନର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତେବେ ଆସନ୍ତୁ ନଜର ପକାଇ ନେବା ଆଜିର ମୁଖ୍ୟ ଖବର ଗୁଡ଼ିକ ଉପରେ। ଆଜିର ପ୍ରଥମ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ସବସିଡିରେ ମିଳୁଛି 20 ଲକ୍ଷ ଲୋନ୍। ବର୍ତ୍ତମାନ କୃଷି ସହ ଜଡ଼ିତ ଉଦ୍ୟୋଗ ପ୍ରତି ଅଧିକ ମନ ବଳାଉଛନ୍ତି ଯୁବଗୋଷ୍ଠୀ। ଏହାକୁ ଦୃଷ୍ଟିରେ ରଖି ସରକାର ଅନେକ ପ୍ରକାର ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦେଉଛନ୍ତି। ଏହି କ୍ରମରେ ସରକାର ଡାଏରୀ ଫାର୍ମ ବା ଗୋପାଳନ ଉପରେ ଅଧିକ ଫୋକସ୍ କରିଛନ୍ତି। ସାରା ବିଶ୍ୱର ପ୍ରାୟ 25% ଦୁଗ୍ଧ ଭାରତରେ ଉତ୍ପାଦନ ହୁଏ। ଏହାର ଅର୍ଥ ଏକ ଚତୁର୍ଥାଂଶ ଦୁଗ୍ଧ ଭାରତରେ ଉତ୍ପାଦନ ହୋଇଥାଏ। 2014ରୁ 2023 ମଧ୍ୟରେ ଭାରତର 58% ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଛି। ଦେଶର ଅନେକ କୃଷକ ଜୀବନ ଧାରଣ ପାଇଁ ଡାଏରୀ ଫାର୍ମ ଉପରେ ନିର୍ଭର କରନ୍ତି। ଏବେ ସରକାର ପଶୁପାଳନ ବିକାଶ ପ୍ରତି ଅଧିକ ଧ୍ୟାନ ଦେଉଛନ୍ତି। ଏଥିପାଇଁ ବିଭିନ୍ନ ସ୍କିମ୍ ମଧ୍ୟ କାର୍ଯ୍ୟକାରୀ କରାଯାଉଛି, ଯେଉଁଥିରେ ଚାଷୀଙ୍କୁ ବହୁତ ବୃହତ୍ ସ୍ତରରେ ସବସିଡି ମଧ୍ୟ ଦିଆଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 15 ଲକ୍ଷ ଲୋକଙ୍କୁ ମିଳିବ ଘର, ସର୍ଭେ ଆରମ୍ଭ ହୋଇସାରିଛି। ପୂରଣ ହେବ ପକ୍କା ଘର ଆଶା, ବିକଶିତ ହେବ ଓଡ଼ିଶା। ନୂତନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସର୍ଭେର ଶୁଭାରମ୍ଭ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ପିପିଲି ବ୍ଲକର ଯଶୁଆପୁର ପଞ୍ଚାୟତ ଅର୍ଜୁନ ସିଂପୁର ଗାଁରେ ହିତାଧିକାରୀଙ୍କ ସର୍ଭେ କରି ପଞ୍ଜୀକରଣ କରିଛନ୍ତି ସରକାରୀ ଅଧିକାରୀ। ରାଜ୍ୟର 15 ଲକ୍ଷ ହିତାଧିକାରୀଙ୍କୁ ଏହି ସୁବିଧା ମିଳିବ। ଏହି ଆବେଦନ ପ୍ରକ୍ରିୟା 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିଛି। ଏହା ସହ ମନରେଗାରେ କର୍ମନିଯୁକ୍ତି, ସ୍ୱଚ୍ଛ ଭାରତର ଯୋଜନାରେ ଶୌଚାଳୟ ଓ ଉଜ୍ଜଳା ଯୋଜନାରେ ରନ୍ଧନ ଗ୍ୟାସ୍ ବି ପ୍ରଦାନ କରାଯିବ। ନୂଆ ସରକାରରେ ଯେଭଳି ଆବାସ ଯୋଜନା ପାଇଁ ମାନଦଣ୍ଡରେ କୋହଳ ଓ ପଞ୍ଜୀକରଣର ସୁବ୍ୟବସ୍ଥା ରହିଛି, ତାହା ହିତାଧିକାରୀଙ୍କ ମୁହଁରେ ହସ ଫୁଟାଇଛି। ବର୍ଷ ବର୍ଷ ଧରି ଆମେ ସରକାରୀ ଅଫିସ ଦୌଡ଼ୁଥିଲୁ ଆଉ ନିରାଶ୍ରୟ ହୋଇ ଶେଷରେ ଆଶା ହରାଇଥିଲୁ। ହେଲେ ଆଜି ପୁଣି ଆସିଛି ନୂଆ ସକାଳ, ବଦଳିଛି ସରକାର। ଆଉ ନୂଆ ସରକାରର ମନ୍ତ୍ରୀ ଆମ ଦୁଆରେ ବସି କାହିଁକି ମିଳିନି ପ୍ରଧାନମନ୍ତ୍ରୀ ଆବାସ ବୋଲି ପଚାରିବା ସହ କଲେ ପଞ୍ଜୀକରଣ। ପ୍ରଧାନମନ୍ତ୍ରୀ ଆବାସରେ ପଞ୍ଜୀକରଣ ହେବା ଦ୍ୱାରା ଆଉ ଜରିପାଲ ଘରେ ନ ରହି ଏବେ ପକ୍କା ଘର ପାଇବେ ବୋଲି କହିଛନ୍ତି ପିପିଲି ବ୍ଲକ ଯଶୁଆପୁର ପଞ୍ଚାୟତର ଅର୍ଜୁନ ସିଂପୁର ଗାଁର ଉମା ବେହେରା। ପରବର୍ତ୍ତୀ ଖବର, ସାହାରା ନିବେଶକାରୀଙ୍କ ପାଇଁ ଖୁସି ଖବର, ଆସିଲା ପେମେଣ୍ଟ ଲିଷ୍ଟ, ଖୁବ୍ ଶୀଘ୍ର ମିଳିବ ଏମାନଙ୍କୁ ଟଙ୍କା। ଆପଣମାନେ ସମସ୍ତେ ତ ଅନେକ ଉପାୟରେ ଟଙ୍କା ସଞ୍ଚୟ କରୁଥିବେ। କେହି କେହି ବ୍ୟାଙ୍କ ଖାତାରେ ଟଙ୍କା ରଖୁଛନ୍ତି ତ ଆଉ କେହି କେହି LIC policy କରୁଛନ୍ତି ତ ଆଉ କେହି କେହି ଅନେକ ଉପାୟରେ ରଖୁଛନ୍ତି। ଏହା ପୂର୍ବରୁ ଅନେକ ଲୋକ ସାହାରା ଇଣ୍ଡିଆ ନାମକ କମ୍ପାନୀରେ ଟଙ୍କା ନିବେଶ କରୁଥିଲେ। ସାହାରା କମ୍ପାନୀ ତାର ସମସ୍ତ ସ୍କିମ୍ ଭଲ ଆଣିଥିଲା ଆଉ ଲୋକଙ୍କୁ ଟଙ୍କା ଜମା କରିବାକୁ ଆହ୍ୱାନ ଦେଇଥାଏ। କିନ୍ତୁ କିଛି ଦିନ ତଳେ ଏହା ଲୋକଙ୍କୁ ଠକି ଦେଇଥିଲା ଆଉ ଅନେକ ଲୋକ ଏଠାରେ ଅନେକ ଧନ ନିବେଶ କରିଥିଲେ। ଏବେ ଖବର ଆସିଛି କି ଏହି ସାହାରା ଇଣ୍ଡିଆ କମ୍ପାନୀରେ ଯେଉଁମାନେ ଟଙ୍କା ନିବେଶ କରୁଛନ୍ତି, ତାଙ୍କୁ ତାଙ୍କ ଟଙ୍କା ରିଫଣ୍ଡ ମିଳୁଛି। ଆଉ ଏବେ ଏହାକୁ ନେଇ ଆସିଛି କିଛି ଖବର, ଯାହା ଆପଣମାନେ ଜାଣିପାରିବେ। ସାହାରା ଇଣ୍ଡିଆ କମ୍ପାନୀରେ ନିବେଶ କରିଥିବା ଲୋକଙ୍କ ପାଇଁ ଖୁସି ଖବର ଆସିଛି। ଅଧିକ ଲାଭ ଆଶାରେ ଏହି କମ୍ପାନୀରେ ଅନେକ ସ୍କିମ୍ରେ ଅନେକ ଲୋକ ଅନେକ ଟଙ୍କା ମଧ୍ୟ ନିବେଶ କରିଛନ୍ତି। ସାହାରା ଇଣ୍ଡିଆ ଏବେ ଲୋକମାନଙ୍କୁ ତାଙ୍କ ଟଙ୍କା ଫେରାଇ ଦେଉଛି। ଆଉ ଆପଣମାନେ ଯଦି ଏହିଥିରେ ଆବେଦନ କରିଥିବେ, ତାହେଲେ ଆପଣ ଆପଣଙ୍କର ଷ୍ଟାଟସ୍ ଦେଖିପାରିବେ। ସାହାରା ଇଣ୍ଡିଆ କମ୍ପାନୀ ତରଫରୁ ଯେଉଁମାନେ ଟଙ୍କା ରିଟର୍ଣ୍ଣ ପାଇବେ, ତାଙ୍କର ନୂଆ ଲିଷ୍ଟ ଆସିଛି। ଆପଣଙ୍କ ନାମ ସେହି ନୂଆ ଲିଷ୍ଟରେ ଆସିଛି କି ନାହିଁ, ଏହାକୁ ଆପଣମାନେ ଚାହିଁଲେ ଯାଞ୍ଚ କରିପାରିବେ। ଯଦି ଆପଣ ଟଙ୍କା ରିଫଣ୍ଡ କରିବା ପାଇଁ ଆବେଦନ କରିଥିଲେ, ତାହେଲେ ଆପଣ ଏହା ଚେକ୍ କରିବା ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ଶନିବାରଠୁ କମିବ ତାତି, ବଢ଼ିବ ଶୀତ, ଏଯାଏଁ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଶନିବାରଠାରୁ ଦିନ ଓ ରାତି ତାପମାତ୍ରା କମିବ। ରାତିରେ ପୁଣି ଶୀତ ଅନୁଭୂତ ହେବ। ପଶ୍ଚିମା ବାୟୁ ପ୍ରଭାବରେ 31 ଓ 1 ତାରିଖ ବେଳକୁ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଏଭଳି ପୂର୍ବାନୁମାନ କରିଛନ୍ତି। ତେଲେଙ୍ଗାନା ଓ ମହାରାଷ୍ଟ୍ରରେ ଗରମ ଅଧିକ ରହୁଥିଲା। ସେ ପାଖରୁ ଓଡ଼ିଶାକୁ ପବନ ଆସୁଥିଲା। ଏଥିପାଇଁ ଦିନ ତାପମାତ୍ରା ଅଧିକ ରହୁଥିଲା। ଆଜିଠାରୁ ଗୁରୁଚାପ ଦୁର୍ବଳ ହୋଇଯାଇଛି। ଉତ୍ତର ପଶ୍ଚିମ ଦିଗରୁ ପବନ ଆସିବ। ଏଥିପାଇଁ ଶନିବାରଠୁ ଦିନ ଓ ରାତି ତାପମାତ୍ରା କମିବ ବୋଲି ସେ କହିଛନ୍ତି। 28 ଯାଏଁ ତାତି କମ୍ ରହିବ। କୁହୁଡ଼ିର ପ୍ରଭାବ ମଧ୍ୟ କମିବ। 29 ଓ 30 ତାରିଖରୁ ପୁଣି ଥରେ ଘନ କୁହୁଡ଼ି ଆରମ୍ଭ ହେବ। ପରବର୍ତ୍ତୀ ଖବର, ଜିଓ, ବିଏସ୍ଏନ୍ଏଲ୍ ଓ ଏୟାରଟେଲ୍ ୟୁଜର୍ସଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଏଣିକି ଫୋନ୍ କଲ୍ ପାଇଁ ଦରକାର ପଡ଼ିବନି ନେଟୱାର୍କ। ଜିଓ, ଏୟାରଟେଲ୍ ଏବଂ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର। ବର୍ତ୍ତମାନ ଏହି ତିନୋଟି ଟେଲିକମ୍ କମ୍ପାନୀର ଉପଭୋକ୍ତାମାନେ ନେଟୱାର୍କ ଟେନସନରୁ ମୁକ୍ତ ପାଇବାକୁ ଯାଉଛନ୍ତି। କାରଣ ଏହି ତିନୋଟି କମ୍ପାନୀର ଉପଭୋକ୍ତାମାନେ ବର୍ତ୍ତମାନ ଯେକୌଣସି ନେଟୱାର୍କରେ ଫୋନ୍ କଲ୍ କରିବାକୁ ସକ୍ଷମ ହେବେ। ଆପଣ ଆପଣଙ୍କର କମ୍ପାନୀଗୁଡ଼ିକର 4G ସେବା ବ୍ୟବହାର କରିବାକୁ ସମର୍ଥ ହେବେ। ଏଥିପାଇଁ ସରକାର ଏକ ସେବା ଇଣ୍ଟ୍ରା ସର୍କଲ ରୋମିଂ ଆରମ୍ଭ କରିଛନ୍ତି। ଏହି ସେବା ହେତୁ ଜିଓ, ଏୟାରଟେଲ୍ ଓ ବିଏସ୍ଏନ୍ଏଲ୍ ଉପଭୋକ୍ତାମାନେ ଯେକୌଣସି ନେଟୱାର୍କ ବ୍ୟବହାର କରି ଫୋନ୍ କଲ୍ କରିବାକୁ ସକ୍ଷମ ହେବେ, ଯଦିଓ ସେମାନଙ୍କ କମ୍ପାନୀର ନେଟୱାର୍କ ଉପଲବ୍ଧ ନଥିବ। ଏହି ତିନୋଟି କମ୍ପାନୀ।
କମ୍ପାନୀ ମଧ୍ୟରେ ହୋଇଥିବା ଚୁକ୍ତିନାମା ଅନୁଯାୟୀ 35,000ରୁ ଅଧିକ ଗାଁ ଏବଂ ଦୁର୍ଗମ ଅଞ୍ଚଳରେ ଲୋକମାନେ 27,000 ଟାୱାର ମାଧ୍ୟମରେ ନେଟୱାର୍କ ବିନା 4G ସେବା ମାଧ୍ୟମରେ କଲ୍ କରିବାର ସୁବିଧା ପାଇବେ। ପରବର୍ତ୍ତୀ ଖବର, ବଦଳିଲା ଇପିଏଫ୍ଓ ନିୟମ, ନାମଠାରୁ ଜନ୍ମ ତାରିଖ ବିନା ଡକୁମେଣ୍ଟରେ ହେବ ଅପଡେଟ୍। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ନିଜ ସଦସ୍ୟଙ୍କୁ ଆଶ୍ୱସ୍ତି ଦେବାକୁ ଆଉ ଅପଡେଟ୍ ପ୍ରୋସେସକୁ ସହଜ କରିବାକୁ କିଛି ନିୟମରେ ପରିବର୍ତ୍ତନ କରିଛି। ଏବେ କର୍ମଚାରୀ ସହଜରେ ଇପିଏଫ୍ଓ ପ୍ରୋଫାଇଲକୁ ଅପଡେଟ୍ କରିପାରିବେ, ଆଉ ଏଥିପାଇଁ କୌଣସି ପ୍ରକାରର ଡକୁମେଣ୍ଟର ଆବଶ୍ୟକତା ନାହିଁ। ଇପିଏଫ୍ଓର ଏହି ନିୟମରେ ପେଣ୍ଡିଂ ରିକ୍ୱେଷ୍ଟରେ ଥିବା 3.9 ଲକ୍ଷ ଲୋକଙ୍କୁ ଲାଭ ମିଳିବ। ଏହି ସଦସ୍ୟମାନଙ୍କ ପାଖରେ ପେଣ୍ଡିଂ ରିକ୍ୱେଷ୍ଟକୁ କ୍ୟାନସଲ କରି ନୂଆ ସୁବ୍ୟବସ୍ଥା ପ୍ରୋସେସ ମାଧ୍ୟମରେ ପୁଣି ଜମା କରିବାର ସୁବିଧା ମିଳିବ। କ'ଣ କରିପାରିବେ ଅପଡେଟ୍? ଇପିଏଫ୍ଓ ସିଷ୍ଟମରେ ଅନେକ ଅପଡେଟ୍ ହୋଇଛି। ସବୁଠାରୁ ନୂଆ ଅପଡେଟ୍ ହେଉଛି, ସଦସ୍ୟ ବିନା କୌଣସି ଡକୁମେଣ୍ଟ ଦେଇ ସହଜରେ ନିଜର ବ୍ୟକ୍ତିଗତ ତଥ୍ୟ ଏଡିଟ୍ କରିପାରିବେ, ଯେଉଁଥିରେ ତାଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର, ରାଷ୍ଟ୍ରୀୟତା, ବାପା ମାଙ୍କ ନାମ, ମ୍ୟାରେଜ୍ ଷ୍ଟାଟସ୍, ଜୀବନସାଥୀଙ୍କର ନାଁ, ଏଣ୍ଟ୍ରି ଏକ୍ଜିଟ୍ର ତାରିଖ ଓ ଅନ୍ୟ ତଥ୍ୟ ବି ସାମିଲ ଅଛି। କାହାକୁ ମିଳିବ ଏହି ସୁବିଧା? ଇପିଏଫ୍ଓ ତରଫରୁ ସୂଚନା ଦିଆଯାଇଛି ଯେ ଏହି ସୁବିଧା ସେହି ସଦସ୍ୟମାନଙ୍କ ପାଇଁ ଯେଉଁମାନଙ୍କ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଆଧାର ସହ ଭେରିଫାଇ ହୋଇଛି। ଏହି ପ୍ରୋସେସର ଉଦ୍ଦେଶ୍ୟ ଅଭିଯୋଗକୁ କମ୍ କରିବା ଓ ପେଣ୍ଡିଂ ରିକ୍ୱେଷ୍ଟକୁ ଶୀଘ୍ର ଶୀଘ୍ର ଶେଷ କରିବା। ପୂର୍ବରୁ ପରିବର୍ତ୍ତନ ପାଇଁ ସଦସ୍ୟଙ୍କଠାରୁ ଯାଞ୍ଚ ଆବଶ୍ୟକତା ପଡ଼ୁଥିଲା, ଯେଉଁଥିପାଇଁ 28 ଦିନ ସମୟ ଲାଗୁଥିଲା। ଆଧାର ପ୍ୟାନ୍ ଲିଙ୍କ ହେବା ଜରୁରୀ। ଏବେ ପାଖାପାଖି 45% ରିକ୍ୱେଷ୍ଟକୁ ସଦସ୍ୟଙ୍କ ଦ୍ୱାରା ସେଲ୍ଫ ଆପ୍ରୁଭ୍ କରାଯାଇପାରିବ। ଅନ୍ୟ 50% କେବଳ ଇପିଏଫ୍ର ଯୋଗଦାନ ବିନା ନିଯୁକ୍ତିଦାତାଙ୍କ ଅନୁମୋଦନ ଦ୍ୱାରା ସମାଧାନ ହୋଇପାରିବ। ଆଉ ଏଥିପାଇଁ ସଦସ୍ୟଙ୍କ ଆଧାର ପ୍ୟାନ୍ ଇପିଏଫ୍ଓ ଖାତା ସହିତ ଲିଙ୍କ ହେବା ଜରୁରୀ। ପରବର୍ତ୍ତୀ ଖବର, ବିଜେପି ଜିଲ୍ଲା ସଭାପତି ଘୋଷଣା, ରାଜ୍ୟ ସଭାପତି କେବେ? ସରିଲା ସଭ୍ୟ ସଂଗ୍ରହ ଅଭିଯାନ, ଘୋଷଣା ହେଲା ଜିଲ୍ଲା ସଭାପତିଙ୍କ ନାଁ। ଆଉ କେବଳ ରାଜ୍ୟ ସଭାପତିଙ୍କ ନାଁ ଘୋଷଣାକୁ ଅପେକ୍ଷା। ଯେହେତୁ ରାଜ୍ୟ ସଭାପତି ଚୟନ ସରିଛି ଆଉ ବିଭିନ୍ନ ଜିଲ୍ଲା ପାଇଁ ସଭାପତିଙ୍କ ନାଁ ଘୋଷଣା ହୋଇସାରିଛି, ତେଣୁ ଆଉ ରାଜ୍ୟ ସଭାପତି ଚୟନରେ ବିଳମ୍ବ ହେବ ନାହିଁ ବୋଲି କୁହାଯାଉଛି। ଯେହେତୁ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ସରିନଥିଲା ଆଉ ଜିଲ୍ଲା ସଭାପତି ହିଁ ଯେହେତୁ ରାଜ୍ୟ ସଭାପତି ଚୟନରେ ଏହାକୁ ଗୁରୁତ୍ୱ ବହନ କରିଛନ୍ତି, ତେଣୁ ଏବେ ରାଜ୍ୟ ସଭାପତି ଯଥାଶୀଘ୍ର ଚୟନ ହୋଇଯିବେ ବୋଲି କୁହାଯାଉଛି। କେଉଁଠି କାହାକୁ ଦାୟିତ୍ୱ ଦିଆଯିବ? ଯଦି ଦେଖିବା, ଆଜି ବିଜେପି ପକ୍ଷରୁ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇଛି। ଆଉ ଏହି ନାଁ ଭିତରେ ରାସବିହାରୀ ବେହେରାଙ୍କୁ ଢେଙ୍କାନାଳର ଦାୟିତ୍ୱ ଦିଆଯାଇଛି। ଠିକ୍ ସେହିପରି ଶଶାଙ୍କ ଶେଖରକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ। ଏହା ସହ ପୁରୀର ଜିଲ୍ଲା ସଭାପତି ଭାବରେ ଡକ୍ଟର ଦେବେନ୍ଦ୍ର ତରାଇଙ୍କୁ ଦାୟିତ୍ୱ ମିଳିଥିବା ବେଳେ କଟକରୁ ସୁକାନ୍ତ ବିଶ୍ୱାଳ, ଗଞ୍ଜାମରୁ ସରୋଜ ସାବତ ଓ ବଲାଙ୍ଗୀରରୁ ଶ୍ରୀବତ୍ସ ବେହେରାଙ୍କୁ ଦଳ ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ସୁନ୍ଦରଗଡ଼ରୁ ଗିରୀଶ ସାହୁ ଓ କେନ୍ଦ୍ରାପଡ଼ାରୁ ଶଶାଙ୍କ ଶେଖର ସେଠୀଙ୍କୁ ଦାୟିତ୍ୱ ମିଳିଛି। ପରବର୍ତ୍ତୀ ଖବର, ପୁଣି ଦେଶରେ ନମ୍ବର 1 ହେଲା ନବୀନ ରୋଲ ମଡେଲ। 2022-23 ଆର୍ଥିକ ବର୍ଷ ପାଇଁ ଆର୍ଥିକ ସୂଚକାଙ୍କରେ ଓଡ଼ିଶା 1 ନମ୍ବର। ପୁଣି ଦେଶରେ ନମ୍ବର 1 ହେଲା ନବୀନ ରୋଲ ମଡେଲ। 2022-23 ଆର୍ଥିକ ବର୍ଷ ପାଇଁ ଆର୍ଥିକ ସୂଚକାଙ୍କରେ ଓଡ଼ିଶା ହୋଇଛି 1 ନମ୍ବର। ଆର୍ଥିକ ସୂଚକାଙ୍କ 2025 ସଂକ୍ରାନ୍ତ ନୀତି ଆୟୋଗ ରିପୋର୍ଟରେ ଓଡ଼ିଶାକୁ 1 ନମ୍ବରରେ ରଖାଯାଇଛି। ଆର୍ଥିକ କ୍ଷେତ୍ରରେ ସର୍ବାଧିକ 67.8 ପଏଣ୍ଟ ସହିତ ଓଡ଼ିଶାର ସ୍ଥାନ ସର୍ବାଗ୍ରେ ରହିଛି। ଋଣ ସୂଚକାଙ୍କରେ 99% ଓ ଋଣଗତ ସହନଶୀଳତା 64% ରହିଛି। ଏହା ସହ ବ୍ୟୟ ଗୁଣବତ୍ତା ଓ ରାଜସ୍ୱ ସମ୍ବଳ ସଂଗ୍ରହ କ୍ଷେତ୍ରରେ ବି ଓଡ଼ିଶା ଉଲ୍ଲେଖନୀୟ ଭାବେ ସଫଳତା ହାସଲ କରିଛି। ଏହି ସମୟକାଳ ମଧ୍ୟରେ କମ୍ ରାଜସ୍ୱ ନିଅଣ୍ଟ, ଋଣ ପରିଚାଳନା, ହାରାହାରି ପୁଞ୍ଜିଗତ ଆକଳନ ଓ ଜିଏସ୍ଡିପି ଅନୁପାତ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଉତ୍ତମ ପାରଦର୍ଶିତା ହାସଲ କରିଛି। ନବୀନ ସରକାରର ପଞ୍ଚମ ପାଳି ତଥା 5ଟି କାର୍ଯ୍ୟକାରିତା ପରେ ଏଭଳି ସଫଳତା ମିଳିଛି। ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟା ପାଇଁ ଓଡ଼ିଶା ପ୍ରଥମ ଥର ପାଇଁ ଏହି ସଫଳତା ହାସଲ କରିବା ସହ ସାରା ଦେଶରେ ନମ୍ବର 1 ହୋଇଛି। ପରବର୍ତ୍ତୀ ଖବର, 44 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ବୋର୍ଡ ପରୀକ୍ଷାରେ ଏହି ଭୁଲ କରନ୍ତୁନି, ନଚେତ୍ 2 ବର୍ଷ ପାଇଁ ହେବେ ବ୍ୟାନ୍। ସିବିଏସ୍ଇ ବୋର୍ଡ ପରୀକ୍ଷା 15 ଫେବୃଆରୀ 2025ରୁ ଆରମ୍ଭ ହେବ। ଏହି ବର୍ଷ ପ୍ରାୟ 44 ଲକ୍ଷ ଛାତ୍ରଛାତ୍ରୀ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଦେବେ। ପରୀକ୍ଷା ସମୟରେ ଠକେଇ ଏବଂ ପେପର ଲିକ୍ ଭଳି ଘଟଣାକୁ ରୋକିବା ପାଇଁ ସିବିଏସ୍ଇ ବୋର୍ଡ କିଛି ନିର୍ଦ୍ଦେଶାବଳୀ ସେୟାର କରିଛି। ଦଶମ, ଦ୍ୱାଦଶ ବୋର୍ଡ ପରୀକ୍ଷା ଦେଉଥିବା ଯେକୌଣସି ଛାତ୍ର ଯଦି ଏହି ନିର୍ଦ୍ଦେଶାବଳୀ ପାଳନ କରନ୍ତି ନାହିଁ କିମ୍ବା ପରୀକ୍ଷା କେନ୍ଦ୍ର ଭିତରେ କିଛି ଅନୁପଯୁକ୍ତ କାର୍ଯ୍ୟ କରୁଥିବା ଧରା ପଡ଼ନ୍ତି, ତେବେ ତାଙ୍କୁ 2 ବର୍ଷ ପାଇଁ ବୋର୍ଡ ପରୀକ୍ଷାରୁ ବ୍ୟାନ୍ କରାଯିବ। ସିବିଏସ୍ଇ ବୋର୍ଡ ପରୀକ୍ଷା ସହିତ ଜଡ଼ିତ ସମସ୍ତ ନିର୍ଦ୍ଦେଶାବଳୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦିଆଯାଇଛି। ଏବେ ସ୍କୁଲ ଅଧିକାରୀମାନେ ଛାତ୍ରଛାତ୍ରୀମାନଙ୍କୁ ଏହି ନିର୍ଦ୍ଦେଶାବଳୀ ବିଷୟରେ ଅବଗତ କରାଇବେ। ଏଗୁଡ଼ିକ ମାଧ୍ୟମରେ ପରୀକ୍ଷା ସୁରୁଖୁରୁରେ ପରିଚାଳନା କରାଯାଇପାରିବ ଏବଂ ଏହାର ସଚ୍ଚୋଟତା ମଧ୍ୟ ବଜାୟ ରଖାଯାଇପାରିବ। ଏହି ନୋଟିସରେ ସିବିଏସ୍ଇ ବୋର୍ଡ ଛାତ୍ରଛାତ୍ରୀ ଏବଂ ସ୍କୁଲଗୁଡ଼ିକ ନିୟମ ଉଲ୍ଲଂଘନ କଲେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ମଧ୍ୟ ଦେଇଛି। ସିବିଏସ୍ଇ ବୋର୍ଡ ପରୀକ୍ଷା 2025 ନିର୍ଦ୍ଦେଶାବଳୀଗୁଡ଼ିକ ଯାଞ୍ଚ କରାଯାଇପାରିବ। 2025 ମସିହାରେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ।
ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍ରେ ଇଲେକ୍ଟ୍ରୋନିକ୍ ଡିଭାଇସ୍ କିମ୍ବା ମୋବାଇଲ ଫୋନ୍ ନେଇପାରିବେ ନାହିଁ। ଯଦି କୌଣସି ଛାତ୍ର ମୋବାଇଲ ଫୋନ୍ କିମ୍ବା ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ କିମ୍ବା କୌଣସି ନିଷିଦ୍ଧ ଜିନିଷ ସହିତ ଧରାପଡ଼େ, ତେବେ ତାଙ୍କୁ 2 ବର୍ଷ ପାଇଁ ପରୀକ୍ଷାରେ ଯୋଗ ଦେବାରୁ ନିଲମ୍ବିତ କରାଯିବ। ପରୀକ୍ଷା ସହିତ ଜଡ଼ିତ ଯେକୌଣସି ପ୍ରକାରର ଗୁଜବ ପ୍ରଚାର କରିବାରେ ସମ୍ପୃକ୍ତ ଛାତ୍ରଛାତ୍ରୀମାନଙ୍କୁ ଚଳିତ ଏବଂ ପରବର୍ତ୍ତୀ ବର୍ଷର ପରୀକ୍ଷାରୁ ନିଲମ୍ବିତ କରାଯିବ। ପରବର୍ତ୍ତୀ ଖବର, ଗଛଙ୍କୁ ଦିଆଯାଉଛି ଆଧାର କାର୍ଡ, ସ୍କାନ୍ କଲେ ଜାଣିପାରିବେ ବୟସ ଓ ଠିକଣା। ଗଛଙ୍କୁ ଦିଆଯାଉଛି ଆଧାର କାର୍ଡ, ଲେଖାଯାଇଛି ଡିଜିଟାଲ ଟ୍ରି ଆଧାର। ମଣିଷମାନଙ୍କ ପରି ଗଛର ମଧ୍ୟ ରହିବ ସ୍ୱତନ୍ତ୍ର ପରିଚୟ। ଏହାର ଠିକଣା, ବୟସ ଓ ସବୁକିଛି ଜାଣିହେବ। ଆପଣଙ୍କୁ କେବଳ କାର୍ଡରେ ଲାଗିଥିବା QR code scan କରିବାକୁ ପଡ଼ିବ। ଥରେ ଆପଣ ସ୍କାନ୍ କଲେ ଗଛର ବୟସଠୁ ଆରମ୍ଭ କରି ସବୁକିଛି ଆପଣମାନେ ଜାଣିପାରିବେ। କାଶ୍ମୀର ଉପତ୍ୟକାର ପ୍ରସିଦ୍ଧ ଚିନାର ଗଛଗୁଡ଼ିକର ଏପରି ଜିଓ ଟ୍ୟାଗିଂ କରାଯାଉଛି। ଗଛଗୁଡ଼ିକୁ ସଂରକ୍ଷଣ ଏବଂ ସୁରକ୍ଷା ଦେବାକୁ ପାଇଁ ଅଧିକାରୀମାନେ ଉପତ୍ୟକାର ପ୍ରତ୍ୟେକ ଚିନାର ଗଛକୁ ଜିଓ ଟ୍ୟାଗ୍ କରୁଛନ୍ତି। ସହରୀକରଣ, ରୋଗ ଏବଂ ଅନ୍ୟାନ୍ୟ ପ୍ରକଳ୍ପ ଯୋଗୁଁ ଶହ ଶହ ଗଛ ନଷ୍ଟ ହୋଇଯାଉଛି। ତେଣୁ ଏପରି ଘଟଣା ରୋକିବା ପାଇଁ ଉପତ୍ୟକାର ପ୍ରତ୍ୟେକ ଚିନାର ଗଛକୁ ଏକ ଡିଜିଟାଲ ଗଛ ଆଧାର ନମ୍ବର ଦିଆଯାଉଛି। ଏତେ ପୁରାତନ ଗଛକୁ ସୁରକ୍ଷା ଦେବାକୁ ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ପର୍ଯ୍ୟଟକ। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସ ପାଇଁ ରାଷ୍ଟ୍ରପତି ପୁରସ୍କାର ଘୋଷଣା। ଓଡ଼ିଶାରୁ 19 ଜଣଙ୍କୁ ମିଳିବ ପୁଲିସ ପଦକ। ସାଧାରଣତନ୍ତ୍ର ଦିବସ ପାଇଁ ରାଷ୍ଟ୍ରପତି ପୁରସ୍କାର ଘୋଷଣା। ଉଲ୍ଲେଖନୀୟ ସେବା ପାଇଁ ଓଡ଼ିଶାରୁ 19 ଜଣଙ୍କୁ ମିଳିବ ପୁଲିସ ପଦକ। ଉତ୍କୃଷ୍ଟ ସେବା ପାଇଁ 2 ଜଣଙ୍କୁ ମିଳିବ ରାଷ୍ଟ୍ରପତି ପୁରସ୍କାର। ସାହସିକତା ପାଇଁ 6 ପୋଲିସକୁ ମିଳିବ ପୁରସ୍କାର। ସେହିପରି ସେବାରେ ପ୍ରଶଂସନୀୟ କାର୍ଯ୍ୟ ପାଇଁ 11 ଜଣଙ୍କୁ ମିଳିବ ପୁରସ୍କାର। ଅଗ୍ନିଶମ ସେବାରେ ଭମରବର ସେଠଙ୍କୁ ରାଷ୍ଟ୍ରପତି ପୁରସ୍କାର ମିଳିବ। ଅଗ୍ନିଶମ ସେବାରେ ପ୍ରଶଂସନୀୟ କାର୍ଯ୍ୟ ପାଇଁ 4 ଜଣ ପାଇବେ ପୁରସ୍କାର। ହୋମଗାର୍ଡ ଓ ସିଭିଲ ଡିଫେନ୍ସ ବିଭାଗରେ 3 ଜଣଙ୍କୁ ମିଳିବ ପଦକ। ପ୍ରମୋଦ କୁମାର ରାଉତ, ହୋମଗାର୍ଡ ସୌଭାଗ୍ୟ ପ୍ରଧାନଙ୍କୁ ରାଷ୍ଟ୍ରପତି ପଦକ। ଅନ୍ୟ ରାଜ୍ୟ ମଧ୍ୟରେ ଅରୁଣାଚଳ ପ୍ରଦେଶରୁ 3, ଆସାମରୁ 15, ବିହାରରୁ 9, ଛତିଶଗଡ଼ରୁ 22, ଦିଲ୍ଲୀରୁ 20, ଗୋଆରୁ ଜଣେ, ଗୁଜୁରାଟରୁ 11, ହରିୟାଣାରୁ 9, ଝାଡ଼ଖଣ୍ଡରୁ 12, କର୍ଣ୍ଣାଟକରୁ 21, କେରଳରୁ 11, ମଧ୍ୟପ୍ରଦେଶରୁ 21, ମହାରାଷ୍ଟ୍ରରୁ 43, ମଣିପୁରରୁ 8, ମେଘାଳୟରୁ 3, ମିଜୋରାମରୁ 4, ନାଗାଲାଣ୍ଡରୁ 4, ଓଡ଼ିଶାରୁ 19, ପଞ୍ଜାବରୁ 17, ରାଜସ୍ଥାନରୁ 17, ସିକିମରୁ 2, ତାମିଲନାଡୁରୁ 23, ତେଲେଙ୍ଗାନାରୁ 14, ତ୍ରିପୁରାରୁ 7, ଉତ୍ତରପ୍ରଦେଶରୁ 95, ଉତ୍ତରାଖଣ୍ଡରୁ 5, ପଶ୍ଚିମବଙ୍ଗରୁ 22 ଜଣ ପୁରସ୍କାର ପଦକ ପାଇଁ ମନୋନୀତ ହୋଇଛନ୍ତି। ସେହିପରି କେନ୍ଦ୍ରଶାସିତ ରାଜ୍ୟ ମଧ୍ୟରୁ ଆଣ୍ଡାମାନ ଓ ନିକୋବରରୁ 3, ଚଣ୍ଡିଗଡ଼ରୁ 2, ଲଦାଖରୁ 2, ପୁଡୁଚେରୀରୁ 3, ଜାମ୍ମୁ କାଶ୍ମୀରରୁ 27 ଜଣ ରହିଛନ୍ତି।